ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋର ଏକ ମିନି ବ୍ଲଗ୍ ସ୍ୱାଗତ। ଯାହାକି ଦେଖିପାରୁଥିବେ, ସକାଳର ବ୍ରାଇଟନେସ୍ଟା କେମିତି ଅଛି ଆମର, ମାନେ ମେଘୁଆ ଟାଇପ୍ର ଅଛି। ଖରା ଯାଏ ଏକଦମ ଖରା ଜମା ବି ବାହାରିନି ଦେଖିପାରୁଥିବ। ଯାହାକି ଜଣାପଡ଼ୁଛି ଏବେ ଖରା ଟିକେ ଟିକେ ବାହାରୁଛି, ବୁଝିଲେ। ଆଉ ଆମର ତ ଏଇ ଗଛପତ୍ରକୁ ଆପଣମାନେ ଦେଖିଥିବେ। ତ ଏଠି ଗଛପତ୍ର ସବୁ। ତାପରେ ଆଜି କ'ଣ, ଚାଲନ୍ତୁ ଆଜି ଗୋଟେ କ'ଣ କରିବା, କ'ଣ କରିବା ଆଜି, କ'ଣ କରିବା। ଆକୁ ଦେଖିପାରୁଥିବେ, ଇଏ ଏଇଠି ଏଠି କ'ଣ ଅଛି, ଆମ୍ବ ଆଣା ହେଇଥିଲା ତ ଏଇଠି କିଛିଟା ଆମ୍ବ ଥିଲା, ସେ ଆମ୍ବ ଇଏ ଖିଆ ଚଲେଇଛି, ଦେଖିପାରୁଥିବେ। ଚା ଚା ଚା। କ୍ଷୀର ପିଇଦେଲା, ଡାଇରେକ୍ଟ ଘରୁ ରିଟର୍ଣ୍ଣ। ଆମ୍ବ ଲାଗେ ଆକୁ ନେଇ ବାନ୍ଧିବାର ଅଛି, ନ ବାନ୍ଧିଲେ ଏଇଠି ସେଇଠି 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 ଖାଲି ଗଛ ପତ୍ର। ଏ ତ ସେଇଠୁ ଆଇଲା, ଏଇଟା ଅଧେ ଲାଗିବ, ଏଇଟା ଅଧେ ଲାଗିବ। ଏ ଚାଲ ଘରୁ ଚାଲ, ଯା ତୋ ମା ପାଖକୁ ଯା, ଯା ତୋ ମା ପାଖକୁ ଯା ଯା। ଆରେ ର ର ର ର ର, ରହିଲୁ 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 ରହିଲୁ। ଯା, ଗୋଡ଼ରେ କେମିତି ଖଣ୍ଡିଆ ହେଇଛି। ର, ରହିଥା, ର ରହିଥା ନୁ। ଦେଖିବାକୁ ଥିବେ ସାଙ୍ଗମାନେ, ଆଉ ଗୋଡ଼ଟା କିନେ ଟିକେ ଖଣ୍ଡିଆ ହେଇଯାଇଛି କେମିତି, କାହିଁକିନା ଏମାନେ ମେଳକୁ ଯାଉଛନ୍ତି ତ ବଣ ପାହାଡ଼ ଫାହାଡ଼ ଚାରିଆଡ଼େ ଏମାନେ ବୁଲୁଛନ୍ତି, ସେ ଭିତରେ ଆର କୋଡ଼େ ଖଣ୍ଡିଆ ହେଇଯାଇଛି। ଆଉ ଏମାନଙ୍କର ଗୋଡ଼ ଦେଖିପାରୁଥିବେ ବହୁତ ଷ୍ଟ୍ରଙ୍ଗ, ଦେଖିପାରୁଥିବେ ଏମାନଙ୍କର ଖୁରା ଯା ବହୁତ ଷ୍ଟ୍ରଙ୍ଗ। ଇଏ ଯେହେତୁ ମୋ କଥା ଟିକେ ଶୁଣୁଛି, ଆଉ ଗୋଡ଼ଟା ଧରିଲେ ଇଏ କିଛି କରୁନି, ନହେଲେ ଗୋଟେ ଏମିତି ନାତ ମାରିବ ସରିଲା କଥା। ଆଉ ଗୋଟେ ଏଣ୍ଡୁଅ ଦେଖିପାରୁଥିବ, ଏଣ୍ଡୁଅ ସାପ ଭଳିଆ ମୁଣ୍ଡ କାଢ଼ି ଅଛି, ଦେଖିଲେ ତ। ଠିକ୍ ଅଛି, ମୁଁ ଟିକେ କ୍ୟାମେରାଟା ଅଫ୍ କରି ଆକୁ ନେଇ ଟିକେ ବାଇଁ ଦେଉଛି, ନହେଲେ ତ ଇଏ ଆଉ ଥରେ ପୁଣି ଥରେ ସେଇ ଆମ୍ବ ପାଖକୁ ପଳେଇବ। ତ ଆକୁ ଯଦି ଖୋଲା ଛାଡ଼ିଲ ମାନେ ଯାହା ଗଛପତ୍ର ଅଛି ସେ ଗୋଟେ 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 ନାଣ୍ଡୁ କରି ସବୁ ଖାଇ ଖାଇ ଯାଉଛି। ସେଠି ଆକୁ ଯଥାଶୀଘ୍ର ନେଇ ମୋତେ ବାନ୍ଧିବାକୁ ପଡ଼ିବ, ଦେଖିପାରୁଥିବ ତ। ଦେଖିପାରୁଥିବ, ବର୍ତ୍ତମାନ ଏବେ ଆକୁ ବାଇଁ ଦେଇଛି। ଆରେ ଆର ମାର ଏଇ କେମିତି ଖଣ୍ଡିଆ ହେଇଛି ଦେଖନ୍ତୁ। ଆରେ ତମମାନଙ୍କ ଖଣ୍ଡିଆ ହେଉଛି କେମିତି? ଆଁ ଏମାନେ ସେମାନେ ମେଳକୁ ଯାଉଛନ୍ତି, ସେ ମେଳରେ ବୋଧେ ଆଙ୍କର କୋଉଠି ବାଜି ଯାଉଛି ବୋଧେ, ଯେଉଁ ଗାଈ ମାନେ ଯେଉଁ ଗୋପାଠ ହେଉଛି, ଯେଉଁ ଯାଉଛନ୍ତି ମେଳକୁ। ଦେଖନ୍ତୁ, ଆର ଏଇଟା କୋଉଠି ଗୋଟେ ବାଜିକିରି ଆର ଗୋଟେ ଖଣ୍ଡିଆ ହେଇଛି କେମିତି। କ'ଣ କରିବ, ସେମାନେ ମେଳକୁ ଯାଉଛନ୍ତି, କ'ଣ କରିବା? ପଶୁ ଜନ୍ତୁ ଏମାନେ ଜାଣୁନାହାନ୍ତି। ଏମାନେ ସିନା ପାଟି ଫୁଟୁନି, ହେଲେ ଆମ ପାଟି ଫୁଟୁଛି, ଆମେ ଦେଖୁଛନ୍ତି କେମିତି ହେଇଛି। ତାର ମଇଳ ମୋଡ଼ ଆଣିବାକୁ ପଡ଼ିବ। ତାର ବି ଗୋଟା ସିନ୍ ଖଣ୍ଡିଆ ହେଇକି ଅଛି, ଦେଖିପାରୁଥିବ ତ। ଦେଖିପାରୁଥିବ ସେମାନେ, ଏମାନଙ୍କୁ ବର୍ତ୍ତମାନ ଆସିଥିଲି ମୁଁ ଛାଡ଼ିବା ପାଇଁ ମେଳକୁ। ସେଇଟା ହେଉଛି ଗାଈ ଗୋପାଠଟା, ସେଇଠି ମୁଁ ଛାଡ଼ିଲି। ଖାଲି ମୋ ଛାଡ଼ିକି ଯାଉନ, ଯା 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 ଯା। ଦେଖିପାରୁଥିବ ସେମାନେ, ଏମାନଙ୍କୁ ତ ମୁଁ ଏଇଠି ଛାଡ଼ିଦେଲି। ଛାଡ଼ିକିରି ମୋତେ ଏବେ ଯିବାକୁ ପଡ଼ିବ ଘରକୁ। ଚାଲ ଯିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି ହେଲାଣି ଆମର 5:30, 6 ହେଲାଣି ସନ୍ଧ୍ୟା। ଦେଖିପାରୁଥିବ, ମାନେ ମୁଁ ଆସିକି ଛିଡ଼ା ହେଇଛି ଆମର ବନ୍ଧରେ, ମାନେ ଯେଉଁଠି ଆମର ଶିବ ମନ୍ଦିର ଅବସ୍ଥିତ ଅଛି। କାହିଁକି ଏଇଟା ଛିଡ଼ା ହେଇଛି ନା, ଗାଈଟାକୁ ନେବାକୁ ମୁଁ ଆସିଛି। ଯେହେତୁ ସେ ସୁସାରେ ଘରକୁ ଯାଉନାହିଁ, ତାକୁ ଆଣିକି ସକାଳେ ଟିକେ ଛାଡ଼ିବାକୁ ପଡ଼ୁଛି ଆଉ ଧରିକି ଯିବାକୁ ପଡ଼ୁଛି। ତ ସିଏ ଆସିନି ଏପର୍ଯ୍ୟନ୍ତ, ଦେଖିବା ସିଏ ଆସୁଛି କେତେବେଳେ। ଇଏ ଏଇ ରାସ୍ତାରେ ଏକା ଆସିବ।
ଏଇପଟେ ହିଁ ଆସିବ। ତ ଦେଖାଯାଉ ସେ କେତେବେଳେ ଆସୁଛି। ମୁଁ ଟିକେ ବେଗି ପଳେଇ ଆଇଛି। ଦେଖିବା ସେ ଆସିବା ବାଟକୁ ଅପେକ୍ଷା। ଦେଖିପାରୁଥିବ, ବର୍ତ୍ତମାନ ମୁଁ ଆକୁ ନେଇଯାଇଛି ଆଉ ପଛରେ କେତେ ଗାଈ ଯାଉଛନ୍ତି। ଠିକ୍ ଯିବା, ଘରେ ବାନ୍ଧିବା, ତାପରେ ଦେଖିବା। ମାନେ ଦେଖିପାରୁଥିବ, ଯାହା ତାକୁ ଆଣିକିରି ମୁଁ ଯାହା ତାର ଜାଗାରେ ବାନ୍ଧି ଦେଇଛି। ଦେଖନ୍ତୁ, ଆକୁ ଆଣିକି ଆର ଜାଗାରେ ବାନ୍ଧି ଦେଇଛି। ଆଙ୍କ ଦୁଇ ଭଉଣୀ ଏଠି ବନ୍ଧା ହେଇଛନ୍ତି। ଆଙ୍କ ଦୁଇ ଭଉଣୀ ଏଠି ବାନ୍ଧି ଦେଇଛି। ଠିକ୍ ଅଛି ବ୍ୟାସ୍, ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଆଶା କରେ କି ସବୁ ଭିଡ଼ିଓ ଭଳି ଏ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଲାଇକ୍, ସେୟାର, କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି ଫ୍ରେଣ୍ଡସ୍, ପୁଣି କାଲି ଦେଖା ହେବା ନୂଆ ଏକ ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ।